Everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ସହିତ ମୋର ଚୁଡ଼ିର କଲେକ୍ସନ୍ ସେୟାର କରିବି। ଆମ ଓଡ଼ିଆ ଘରେ ତ ଚୁଡ଼ିର ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ରେଗୁଲାର ଏତେ ଲଗାଏନି, ବଟ୍ ଶାଢ଼ୀ ସହିତ ଲଗାଏ। ଶାଢ଼ୀ ସହିତ ମୋତେ ଚୁଡ଼ି ବହୁତ ସାରା ଲଗାଇବା ପାଇଁ ଭାରି ପସନ୍ଦ। ତ ଭାବିଲି କି ସେଇଟା ମୋ ପାଖରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ମୋର ପାର୍ଟ 1 ହେବ, ପାର୍ଟ 2 ବି ଆସିବ। ପାର୍ଟ 2ଟା ଟିକେ ଲେଟ୍ ହେବ, କିନ୍ତୁ ପାର୍ଟ 2 ବି ଗୋଟେ ବନେଇବି, କାହିଁକିନା ମୋର ଶାଶୁ ଘରେ କିଛି, ବାପ ଘରେ କିଛି ଅଛି। ମୋର ପ୍ରାୟ ଏଠି କିଛି ଜିନିଷ, ସେଠି କିଛି ଜିନିଷ ଅଛି, ତ ସେଥିପାଇଁ ପାର୍ଟ 1, ପାର୍ଟ 2 ଆସିବ। ଚାଲନ୍ତୁ, ବହୁତ ସାରା ଗପ ହେଇଗଲାଣି, ଷ୍ଟାର୍ଟ କରିବି। ମୋତେ ଆକ୍ଚୁଆଲି ଏମିତି ସରୁର ଶଙ୍ଖା ପିନ୍ଧିବାକୁ ଭାରି ପସନ୍ଦ, ଆଉ ଏଇଟା ମୁଁ ଡେଲି ୟୁଜ୍ରେ ପିନ୍ଧେ। ଏଇ ଟାଇପ୍ର ଶଙ୍ଖା ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ଏଇଟା ମୁଁ ବହୁତ ୟୁଜ୍ କରେ। ଆଉ ଏଇଟା ମୋର ପ୍ରାୟ ସାବିତ୍ରୀ ଟାଇମ୍ରେ ଆସେ। ମୋ ମା' ସାବିତ୍ରୀ ଟାଇମ୍ରେ ଏଇଟା ଦିଅନ୍ତି। ସେ ଯେତିକି ଦିଅନ୍ତି, ମୋର ପୁରା ୱାନ୍ ଇୟର୍ ହେଇଯାଏ। ଆଉ ଏଇଟା ଗୋଟେ ଅଛି ଷ୍ଟୋନ୍ର ଗୋଲ୍ଡେନ୍ କଲର୍। ତ ଏଇଟାକୁ ଆମେ କିଛି ଚୁଡ଼ି ସହିତ ମ୍ୟାଚ୍ କରିକି ପିନ୍ଧି ହେବ। ଇଏ ବି ଗୋଟେ। ଆଉ ମୁଁ କହିପାରିବିନି କେଉଁଠୁ ଆଣିଛି, ପ୍ରାଇସ୍ କେତେ, ଏତେ ଡିଟେଲ୍ସ କହିହେବନି। କିଛି ମୁଁ କିଣିଛି, କିଛି ମୋ ମାଆ ଦେଇଛନ୍ତି, କିଛି ମୋତେ ମିଳିଛି, ତ ଏମିତି ବହୁତ ସାରା ଅଛି। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ବିଷୟରେ କହିପାରିବିନି। ଏଇଟା ଗୋଟେ ଅଛି ପ୍ଲେନ୍ର। ଏଇଟା ମୋତେ ରେଡ଼୍ ୟା ଗୋଲ୍ଡେନ୍ ଏମିତି କିଛି ଶାଢ଼ୀରେ ଏଇଟା ପିନ୍ଧିବାକୁ ଭାରି ପସନ୍ଦ ଲାଗେ। ଏଇଟା ବି ବହୁତ ଟାଇମ୍ ପିନ୍ଧିଛି। ଆଉ ଏଇଟା ଆକୁ କହନ୍ତି ଲାଖର ଶଙ୍ଖା କହନ୍ତି। ଆକୁ ମୁଁ ଆଣିଥିଲି, I think ଯେତିକି ମନେ ଅଛି, ତୋଷାଳିରୁ ଆଣିଥିଲି। ଭୁବନେଶ୍ୱର ତୋଷାଳିରେ ପଡ଼ିଥିଲା, ତ ସେଠୁ ମୁଁ ଆଣିଥିଲି। ଚାରିଟା ଆଣିଥିଲି, ଏଇଟା ଦୁଇଟା ଅଛି, ଆଉ ଦୁଇଟା ବି ଅଛି। ଆଉ ଏଇଟା କେଉଁଠୁ ଆଣିଥିଲି ମୋର ଏତେ ମନ ନାହିଁ, ଯେଉଁଟା ମୋତେ ଭାରି ପସନ୍ଦ। ଏଇଟା ଆପଣ ଗୋଲ୍ଡେନ୍ କଲର୍ ଚୁଡ଼ି ସହିତ ଲଗେଇବେ, ଏମିତି ଗୋଟେ ଗୋଟେ ଲଗେଇ ପାରିବେ କି ଏମିତି ଦୁଇଟା ବାଲା ଲଗେଇ ପାରିବେ। ମୁଁ ତ ପ୍ରାୟ ଗୋଟେ ଗୋଟେ ଲଗାଏ, କିନ୍ତୁ ଆର ଗ୍ଲେଜ୍ଟା ଅଲଗା ଟାଇପ୍ର, ଆଉ ଏଇଟା ଦେଖିବା ପାଇଁ ଭାରି ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ମୋତେ ଭାରି ପସନ୍ଦ ହେଇଥିଲା ଆଣିଲା ଟାଇମ୍ରେ। ଏଇଟା ମୁଁ ଚାରିଟା ଆଣିଥିଲି। ଏଇଟା ମୋ ମାଆଙ୍କ ପାଇଁ ବି ମୁଁ ଆଣିଥିଲି, ଦୁଇ ଜଣଙ୍କର ଆଣିଥିଲି। ମୋତେ ନା ମ୍ୟାଚ୍ କରି ପିନ୍ଧିବା ପାଇଁ ବହୁତ ପସନ୍ଦ। ଶାଢ଼ୀ ସହିତ ଚୁଡ଼ି ହଉ, ଇୟରିଙ୍ଗସ୍ ହଉ କି ନେଲ୍ ପଲିସ୍ ହଉ, ମୋତେ ମାନେ ପୁରା ମ୍ୟାଚ୍ ପିନ୍ଧିବା ପାଇଁ ଭାରି ପସନ୍ଦ। ଏମିତି କିଛି। ଆଉ ଏଇଟା ଗୋଟେ ଅଛି ମେରୁନ୍ କଲର୍। ଏଇଟା ବି ମୁଁ ପ୍ରାୟ ଟାଇମ୍ ପିନ୍ଧେ, ମାନେ ଡ୍ରେସ୍ ଫ୍ରେସ୍ ସହିତ ମ୍ୟାଚ୍ କରିଯାଏ। ଏସବୁ ଚୁଡ଼ି ଗୁଡ଼ା ମୁଁ ଡ୍ରେସ୍ ମାନଙ୍କ ସହିତ ମ୍ୟାଚ୍ କରିକି ପଟେ ପଟେ ଲଗାଏ, ଆଉ ଶାଢ଼ୀ ସହିତ ବି ଲଗାଏ। ଶାଢ଼ୀ ପାଇଁ ବି ଅଲଗା ଚୁଡ଼ି ଅଛି, ତ ଇଏ ବି ଲଗାଏ। ଇଏ ଗୋଟେ ଅଛି ସ୍କାଏ କଲର୍, ଏଇଟା ଅଛି। ଏଇଟା ମୁଁ ଆଣିଥିଲି 4 ନମ୍ବର ମାର୍କେଟରୁ, ମୋର ଯେତିକି ମନେ ଅଛି। ଏଇଟା 4 ନମ୍ବର ମାର୍କେଟରୁ ଆଣିଥିଲି, ଚାରିଟା ଆଣିଥିଲି। ଦୁଇଟା ଅଲରେଡ଼ି ମୋର ଖରାପ ହେଇଯାଇଛି, ୟୁଜ୍ ସରିଲାଣି, ଆଉ ଦୁଇଟା ଅଛି। ଆଉ ବି କେବେ ମିଳିବ ତାର ଅଲଗା କିଛି ପିଙ୍କ କଲର୍ ଆଣିବ। ମୋ ପାଖରେ ପିଙ୍କ କଲର୍ ନାହିଁ, ବାକି ସବୁ କଲର୍ ଅଛି, ଖାଲି ପିଙ୍କ କଲର୍କୁ ଛାଡ଼ିକି। ଆଉ ଏଇଟା ବି ସେମିତି ସ୍କାଏ କଲର୍, ଆର ବି ଚାରିଟା, ଦୁଇଟା ଅଛି ଆଉ ଦୁଇଟା ବି ଅଛି। ଏଇଟା ଗୋଟେ ପିଙ୍କ, ବଟ୍ ଏଇଟା ଲାଇଟ୍ ପିଙ୍କ। ଏଗୁଡ଼ା ସବୁ ମୁଁ 1 ନମ୍ବର ମାର୍କେଟରେ ପ୍ରାୟ ଚୁଡ଼ି ଗୁଡ଼ା ଭଲ ମିଳେ। ଅଛି ବହୁତ ସାରା ଜାଗା, ଆଉ ଏଇଟା ସବୁ ଏକ ମାର୍କେଟରୁ ଆଣିଛି। ଏଗୁଡ଼ା ସେ 50 ଟଙ୍କା ନା 100 ଟଙ୍କା ଏମିତି ଚାରିଟା ବାଲା ମିଳେ। ଆଉ ଏଇଟା, ଏଇ କଲର୍ ମୋର ଭାରି ପସନ୍ଦ, ଡିପ୍ ବ୍ଲୁ କଲର୍। ଏଇ colour sari, dress, everything, I love it, this color. ତାର ବି ଗୋଟେ ଚୁଡ଼ି ବି ଗୋଟେ ଅଛି। ଏଇଟା ମୁଁ ପିନ୍ଧିନି, କେବେ ଗୋଟେ ପିନ୍ଧିବି ବୋଲି ଭାବିଛି, ଦେଖାଯାଉ। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ ଅଛି। ମୁଁ ନା ଚୁଡ଼ି ଗୁଡ଼ା ସବୁ ଏଠି ସେଠି ହେଇକି, ହଁ, ଅଛି ଗୋଟେ ଡବାଟା ତାରି ଭିତରେ, ବଟ୍ ସବୁ ଏଠି ସେଠି ହେଇକି ଏମିତି ଅଛି। ଯେତେବେଳେ ଇଚ୍ଛା ହେବ ପିନ୍ଧେ, ଯେଉଁଠି ପାଏ ସେଠି ରଖିଦିଏ। ସେଇଟା ବି ମାନେ ମିଳିଲା ଭାରି ପ୍ରୋବ୍ଲେମ୍। ଏଇଟା ଗୋଟେ ହ୍ୱାଇଟ୍ କଲର୍। ଏସବୁ କଲର୍ ନା କ'ଣ, ହ୍ୱାଇଟ୍ ହଉ, ବ୍ଲାକ୍ ହଉ, ମେରୁନ୍, ଗୋଲ୍ଡେନ୍, ଏଗୁଡ଼ା କ'ଣ ଆମେ ସବୁ ଟାଇପ୍ର ଶାଢ଼ୀରେ ପିନ୍ଧିପାରିବା। ତ ଆଜିକାଲି କ'ଣ ହେଉଛି ନା, ପ୍ରାୟତଃ ଶାଢ଼ୀରେ ଗୋଲ୍ଡେନ୍ କଲର୍, ମାନେ ବର୍ଡ଼ର ହଉ କି ଯେଉଁ ଡବଲ୍ କଲର୍ ଆସୁଛି, ଗୋଲ୍ଡେନ୍ ତ ପ୍ରାୟ ସବୁଥିରେ ଆସୁଛି। ଏଇଟା ପିନ୍ଧିଛି ତ ମ୍ୟାଚ୍ ହେଇଯିବ। ଏଇଟା ଗୋଟେ ଅଛି। ଏଇଟା ଆକ୍ଚୁଆଲି ଦେଖାଯାଉଥିବ ରେଡ଼୍, ଏଇଟା କିନ୍ତୁ ମେରୁନ୍ କଲର୍। ଏଇଟା ସେଇ ଟାଇପ୍ର, ଖାଲି ଡିଜାଇନ୍ ଅଲଗା ଅଲଗା। ଆଉ ଏଇଟା ଗୋଟେ ଅଛି। ଏଇଟା ମୁଁ ପିନ୍ଧିଛି। ଏଇଟା ମୁଁ ପ୍ରାୟ ଏଇ କଲର୍ ବି ଶାଢ଼ୀରେ ମ୍ୟାଚ୍ କରେ। ତା ସହିତ ଗୋଟେ ଅଛି ବ୍ଲୁ କଲର୍, ଗୋଟେ ଗୋଟେ ଷ୍ଟୋନ୍ ବି ଅଛି। ଆଉ 12ଟା ଲେଖି ଅଛି, ଗୋଟେ ସେଟ୍ରେ 12ଟା ଅଛି। ଆଉ ସେଗୁଡ଼ା ସବୁ ଚାରିଟା, ଦୁଇଟା ଏମିତି ଅଛି। ଏସବୁ ଛଅ ଛଅଟା ଅଛି। ଏଇ କଲର୍ଟା ମୋର one of my favourite colour ସେଟା। ଆଉ ସେଟା ଡିପ୍ ବ୍ଲୁ, ଏଇଟା ସ୍କାଏ କଲର୍। ଏଇଟା ବି ମୋର ପ୍ରାୟ ଡ୍ରେସ୍ରେ ମ୍ୟାଚ୍ କରେ। ଏଇଟା ବି ମୁଁ ଏମିତି ଫଟୋ ଫଟୋ ଲଗେଇଦିଏ। ମୋର ସେମିତି କିଛି ନାହିଁ, ହାବୁଡ଼ରେ ଯାହା ଭଲ, କିନ୍ତୁ ହଁ, ମ୍ୟାଚ୍ ନିହାତି। ଆଉ ହେଲା ଏଇଟା ଗୋଲ୍ଡେନ୍। ଏଇଟା ବି ବେଶୀ ଲାଟେଷ୍ଟ ଚାଲିଛି। ମୁଁ ଯେତିକି ଦେଖିଛି ପ୍ରାୟ ସମସ୍ତେ ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍ କଲର୍ ବି ନିହାତି ଗୋଟେ ରଖିବା ଦରକାର, ଯେଉଁଟାକି ଆପଣଙ୍କ ସବୁ ଶାଢ଼ୀ ସହିତ, ଡ୍ରେସ୍ ସହିତ ମ୍ୟାଚ୍ କରିବ। ଆଉ ଏଇଟା ବହୁତ ଟ୍ରେଣ୍ଡି ବି ଅଛି। ଏଇଟା ବି ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ମାର୍କେଟ ବିଲ୍ଡିଂରେ ମୁଁ ଆଣିଲା ଟାଇମ୍ରେ ଗୋଟେ ଦୁଇଟା ଦୋକାନ ଥିଲା ପ୍ରାୟତଃ ଭଲ। ଏବେ ପ୍ରାୟ ହେଇଯାଇଛି। ତ ଲକଡାଉନ୍ ଯୋଗୁଁ ଆଉ ଯାଇନି କି କିଛି କରିନି। ଦଶହରାକୁ ଯିବାର ଅଛି ପ୍ଲାନିଂ। ଯଦି ଯାଏ ବହୁତ ସାରା ଆଣିବି। କିନ୍ତୁ ଡେଲି ୟୁଜ୍ କରେନି, କିନ୍ତୁ ଶାଢ଼ୀ ସହିତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା ଗୋଟେ, ଏଇଟା ମୋତେ ଭାରି ପସନ୍ଦ। ଏଇଟା ମୋ ମାଆଙ୍କ ପାଇଁ ଆଣିଥିଲି ଫାଷ୍ଟ। ତାପରେ ମୋର ପାଇଁ ଗୋଟେ ଇଚ୍ଛା ହେଲା। ତାପରେ ସେକେଣ୍ଡ ଟାଇମ୍ ମୁଁ ବି ଗୋଟେ, ମୋ ପାଇଁ ବି ଗୋଟେ ଆଣିଛି। ହେଇଗଲା। ଆହୁରି ବି ସାରା ଅଛି, ଥାଉ, ନେକ୍ସଟ ଟାଇମ୍ କେତେବେଳେ ଦେଖେଇବି। ବହୁତ ଦେଖେଇ ଦେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏମିତି ସାରା ଅଛି। ଆଉ ଛୋଟ ମୋଟ କଲେକ୍ସନ୍, କାହାର କେଉଁଥିରେ ସଉକ ଥାଏ। ହଁ, ମୋତେ ସବୁ ଜିନିଷରେ ଇଣ୍ଟରେଷ୍ଟ ଅଛି, ବଟ୍ କରିହୁଏନି। ସେ ଛାଡ଼, ସେ ଚଳିବ। ଅନେକ ଜିନିଷ ହେଲା। ଯଦି ଆପଣଙ୍କୁ ମୋର ଚୁଡ଼ିର କଲେକ୍ସନ୍ ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.